ପ୍ରତିବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ପଦଯାତ୍ରା କରେ। ଆଉ ଏଇ ବର୍ଷ ମଧ୍ୟ ଆମର ପଦଯାତ୍ରା ହେବ। ଆଉ ପଦଯାତ୍ରାରେ ଆମର ମୁଖ୍ୟ ରହିବ ଯେ ବିଜୁ ଜନତା ଦଳ ଲୋକଙ୍କ ପାଇଁ କେତେ କାମ କରିଥିଲା, କିନ୍ତୁ ଆଜିର ଯେଉଁ ବିଜେପି ଆସିଛି, ଭାରତୀୟ ଜନତା ପାର୍ଟି ଆସିଛି, ଲୋକକୁ ଭୁଆଁ ବୁଲେଇଲା, ଲୋକଙ୍କୁ ବହୁତ ଲୋଭ ଆଉ ଇସ୍ତାହାରରେ ବହୁତ ଜିନିଷ, ଇଲେକ୍ସନ୍ ଇସ୍ତାହାରରେ ବହୁତ ଜିନିଷ କହିଲା, କିନ୍ତୁ ଦେଲା ନାହିଁ। ଆଜି ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ ହୋଇପଡ଼ିଛି ସାରା ଓଡ଼ିଶାରେ, ଚାରିଆଡ଼େ ଅସନ୍ତୋଷ, କେଉଁଠାରେ କୌଣସି କାମ ହେଉନାହିଁ। ତା ବିରୋଧରେ ଆମେ ସମସ୍ତ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ କହିବୁ, ଦେଖନ୍ତୁ, ବିଜୁ ଜନତା ଦଳ କହିଥିଲା ସମସ୍ତଙ୍କୁ 3000 ଟଙ୍କା ଦେବ, କିନ୍ତୁ ଆଜି ସେଇ ବୁଢ଼ା ବୁଢ଼ୀ ହେଉ ବା ଆମର ଯିଏ ଦିବ୍ୟାଙ୍ଗ ଅଛି ସେମାନଙ୍କୁ ଦେଲା ନାହିଁ, 80 ବର୍ଷ ପରେ ଦେଲା। ତାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ସବୁ 60 ବର୍ଷର ଲୋକଙ୍କୁ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ଏବଂ ଯେଉଁ ଦିବ୍ୟାଙ୍ଗ ଭତ୍ତା ସମସ୍ତଙ୍କୁ ଦିଆଯାଉ 3000 ଟଙ୍କା। ଏବଂ ଯେଉଁ ଯେଉଁ ଇସ୍ତାହାରରେ ସେମାନେ କହିଥିଲେ ତାହାକୁ ପୂରଣ କରିବା ପାଇଁ ଆମେ ସବୁ ଲୋକଙ୍କ ପାଖକୁ ଯିବୁ, ସଚେତନ କରାଇବୁ ଲୋକଙ୍କୁ ଯେ ବିଜୁ ଜନତା ଦଳ କିପରି ଲୋକଙ୍କ ପାଇଁ କାମ କରୁଥିଲା ଆଉ ଭାରତୀୟ ଜନତା ପାର୍ଟି କେମିତି ଜୁମୁଲା କରୁଛି ଲୋକଙ୍କୁ। ଗୋଟେ କଥା କହିଲା ଇସ୍ତାହାରରେ, କିନ୍ତୁ ଲୋକଙ୍କୁ ସେ କାର୍ଯ୍ୟ କରି ଦେଉନି, ତାହା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଉ ଏ ପଦଯାତ୍ରା ହେଲା ବିଜୁ ଜନତା ଦଳର ପ୍ରତିବର୍ଷ ଏ ପଦଯାତ୍ରା ହେବାର, ଏ ବର୍ଷ ମଧ୍ୟ ଏ ପଦଯାତ୍ରା ହେବ।